ଚାଷୀ ପୁଅ ନାଁରେ କୋଟି କୋଟି ଟଙ୍କାର ଠକେଇ, ଜିଏସଟି ବିଭାଗର ତଦନ୍ତ। ବଲାଙ୍ଗିର ଜିଲ୍ଲା ସଇଁନ୍ତଳା ବ୍ଲକ୍ ଘଣ୍ଟମାଲ ଗ୍ରାମର ଚାଷୀ ରବୀନ୍ଦ୍ର ଭୋଇଙ୍କ ନାମରେ ଜାଲ କମ୍ପାନୀ ଖୋଲାଯାଇ ୧ କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇ ହୋଇଛି। ଜିଏସଟି ବିଭାଗ ଏନେଇ ସୂଚନା ପାଇବା ପରେ ରବୀନ୍ଦ୍ରଙ୍କୁ ଭେଟି ଜେରା କରିଛି। ଅଧିକାରୀମାନଙ୍କ ଠାରୁ ସମସ୍ତ ବିଷୟ ଶୁଣି ରବୀନ୍ଦ୍ର ପ୍ରଥମେ ଆଶ୍ଚର୍ଯ୍ୟ ହେବା ସହ ସେ କୌଣସି କମ୍ପାନୀ ଖୋଲିନାହାନ୍ତି କିମ୍ବା ଜିଏସଟି କରିନାହାନ୍ତି ବୋଲି କହିଥିଲେ।
ମୋ ନାଁରେ ଏଇଟା ଡକୁମେଣ୍ଟ ମାଗିଲେ ଲୋନ୍ କରିଦେମୁ ବୋଲି ସେ ମହେନ୍ଦ୍ର ସାହୁ ମାନେ। ଆଉ ସେ ଜିନିଷ୍କେ ନେଇକରି କେନ୍ଠାନେ ଦେଇ ଦେଇଛନ୍। ସେ ମୋର୍ ଡକୁମେଣ୍ଟରେ କିଛି ଫ୍ରଡ଼୍ କମ୍ପାନୀ ଖୋଲିକରି ସେ ଜିନିଷ୍ରେ କ୍ରୋଡ଼ ଟଙ୍କାର ଏଇଟା ଟ୍ରାଞ୍ଜାକ୍ସନ୍ ହେଇଯାଇଛେ। କାଲି ସେ ଟ୍ୟାକ୍ସ ଅଫିସ୍ ବାଲେ ଆସିକରି ଆମର୍ ଘରେ କହିଲେ ଯେ ତୁମର୍ ନାଁରେ ଏନ୍ତା ସେନ୍ତା କମ୍ପାନୀଟେ ଖୋଲା ହେଇଛେ ବୋଲିକରି। ତ ମୁଇଁ ତ ସେ କମ୍ପାନୀ ବାବଦେ ନେଇ ଜାନି ବୋଲି କହେନି। ଯେନ୍ତା ସେମାନେ ଏଫଆଇଆର୍ ଦେବାର୍ ଲାଗି କହିଲେ, ତ ମୁଇଁ ସେଥିର୍ଲାଗି ଜାନି, ନହେଲେ ନେଇ ଜାନିଥାଇ। ଏଛେନ୍ ମୁଇଁ ଏଫଆଇଆର୍ ଦେମି ଆଉ ଏଫଆଇଆର୍ ଦେଲା ପରେ ସେ ଜିନିଷଟାକେ ମୁଇଁ କ୍ଲୋଜ୍ କରବାକେ ଚାହିଁବି।
ଅଜାଣତରେ କୋଟି କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ଜାଣିବା ପରେ ରବୀନ୍ଦ୍ର ସଇଁନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗିରର ଜିଏସଟି ବିଭାଗରୁ ତାଙ୍କ ଘରେ ପହଞ୍ଚିଥିଲେ ଓ କାଗଜପତ୍ର ଦେଖାଇ ୩ ମାସ ଭିତରେ ତୁମର କମ୍ପାନୀ ସିନ୍ଧୁଜା ଷ୍ଟିଲ ନାଁରେ ପ୍ରାୟ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସଟି କାରବାର କରିଛ ବୋଲି ପଚରାଉଚରା କରିଥିଲେ। କମ୍ପାନୀ ଏବଂ କୋଟି କୋଟି ଟଙ୍କାର ଦେଣନେଣ ଶୁଣିବା ପରେ ରବୀନ୍ଦ୍ର ଏହାକୁ ବାରଣ କରିଥିଲେ। ସେ ଜଣେ ଚାଷୀ ପୁଅ, ତାଙ୍କର କୌଣସି କମ୍ପାନୀ ନାହିଁ କିମ୍ବା ସେ ଜିଏସଟି ଠକେଇ ସମ୍ପର୍କରେ କିଛି ବି ଜାଣିନାହାନ୍ତି ବୋଲି କହିଥିଲେ। ଏହାପରେ ବିଭାଗୀୟ ଅଧିକାରୀମାନେ ରବୀନ୍ଦ୍ରଙ୍କ ସହ ଠକେଇ ହୋଇଥିବା ଅନୁଭବ କରି ଫେରିଯାଇଥିଲେ। ତେବେ ଏହାର ଉଚିତ ତଦନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।